ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ ଦଣ୍ଡନାଚ କାର୍ଯ୍ୟକ୍ରମ ସମୟରେ ଘଟିଛି ଅଭାବନୀୟ ଘଟଣା। ହନୁମାନ ଭୂମିକାରେ ଅଭିନୟ କରୁଥିବା ଜଣେ କଳାକାର ନଡ଼ିଆ ଗଛ ଉପରେ ଚଢ଼ି ହଠାତ୍ ଅଚେତ ହୋଇପଡ଼ିଥିଲେ। ପରେ ଦମକଳ ବାହିନୀ ପକ୍ଷରୁ ତାଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଘଟଣା ଘଟିଛି ବୁଗୁଡ଼ା ବ୍ଲକର ଶଙ୍କରଉ ଗ୍ରାମରେ ଚାଲିଥିବା ଦୁଇ ଦଣ୍ଡ ମିଳନ ସମୟରେ। ଦଣ୍ଡନାଚ ଅବସରରେ ଭାବସର ଏବଂ ଶଙ୍କରଉ ଗ୍ରାମରୁ ରାମାୟଣ ନାଟକ ଚାଲିଥିବା ବେଳେ ହନୁମାନ ଭୂମିକାରେ ଅଭିନୟ କରୁଥିବା କଳାକାର ମଙ୍ଗୁଳୁ ନଡ଼ିଆ ଗଛ ଉପରକୁ ଚଢ଼ିଥିଲେ। କିନ୍ତୁ ହଠାତ୍ ସେ ଗଛ ଉପରେ ଅଚେତ ହୋଇପଡ଼ିଥିଲେ। ଏହା ଦେଖି ଘଟଣାସ୍ଥଳରେ ଭୟ ଏବଂ ଆତଙ୍କ ସୃଷ୍ଟି ହୋଇଥିଲା। ଗ୍ରାମବାସୀ ଏବଂ ଦେଖଣାଳିଙ୍କ ପକ୍ଷରୁ ତାଙ୍କୁ ନିମ୍ନକୁ ଆଣିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେଥିରେ ସଫଳ ହୋଇପାରିନଥିଲେ। ପରେ ତୁରନ୍ତ ଅଗ୍ନିଶମ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗକୁ ଖବର ଦିଆଯାଇଥିଲା। ଖବର ପାଇ ସ୍ଥାନୀୟ ଦମକଳ ବାହିନୀ ଘଟଣାସ୍ଥଳକୁ ପହଞ୍ଚି ବହୁ ପରିଶ୍ରମରେ ଗଛ ଉପରେ ଫସି ରହିଥିବା ଅଚେତ କଳାକାରକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ତାଙ୍କୁ ବୁଗୁଡ଼ା ମେଡିକାଲକୁ ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବାରୁ ଡାକ୍ତରଙ୍କ ପରାମର୍ଶକ୍ରମେ ସେ ଘରକୁ ଫେରିଥିବା ସୂଚନା ମିଳିଛି।
ମଙ୍ଗୁଳୁ ନାୟକ ଦଣ୍ଡନାଟରେ ମିଶିଥିଲା। ତାକୁ ଆମ 108 ଦ୍ୱାରା ଆମ ହସ୍ପିଟାଲ ଅଣାଯାଇଥିଲା ପ୍ରାଇମେରୀ ଚିକିତ୍ସା କରିବା ପାଇଁ। ତ ଆମେ ତାକୁ ଦେଖିଲାକୁ ତାର ବିପି ଲୋ ଥିଲା। ଆମେ ତାକୁ କହିଲୁ ତୋତେ ସାଲାଇନ୍ ଦେବାକୁ ପଡ଼ିବ। ମାତ୍ର ସେ ସାଲାଇନ୍ ଦେବିନି କହିକିରି, ମୁଁ ଟ୍ରିଟମେଣ୍ଟ କରେଇନି କହିକିରି ଖାଲି ଧାଇଁ ପଳେଇଲା ସେ।
ଗଞ୍ଜାମ ବୁଗୁଡ଼ାରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।